ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଯେ ଆମେ ଗୋଟେ ରିମେଡ଼ି କରିଥାନ୍ତି, କିନ୍ତୁ ଗୋଟେ ବିବାଦ, ଲୋନ୍ ହେଲା, ଆପଣଙ୍କର ଲିଗାଲ ପ୍ରୋବ୍ଲେମ୍ ହେଲା, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଲା, ବିଶେଷ ଭାବରେ ଏଇ ଜିନିଷଟା କାହିଁକି ବହୁତ ବର୍ଷ ପର୍ଯ୍ୟନ୍ତ ଲାଗି ରହିଥାଏ, କୌଣସି ପ୍ରକାରର ରେମେଡ଼ି କଲେ ମଧ୍ୟ ଏହାର ରେଜଲ୍ଟ ଆମକୁ ମିଳେନି, କାହିଁକି ଆସିଥାଏ ସେ ପ୍ରୋବ୍ଲେମ୍, କେଉଁମାନଙ୍କ ଜାତକରେ ଆସିଥାଏ, କାହିଁକି ଆସିଥାଏ, କେଉଁ ଗ୍ରହଙ୍କ ପାଇଁ, କେଉଁ ଭାବ ପାଇଁ, କେଉଁ ନକ୍ଷତ୍ର ପାଇଁ, କେଉଁ ରାଶି ପାଇଁ ଏଇଟା ହେଇଥାଏ ଏବଂ ସେ ଜାଗାରେ ରେମେଡ଼ି କାହିଁକି କାମ କରେନି, କର୍ମ କ'ଣ ରହିଥାଏ, ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ କଥା ହେବା। କିନ୍ତୁ ପୂର୍ବରୁ ଜାଣିବା ପଞ୍ଚାଙ୍ଗ କ'ଣ ରହିଛି ଆଜିର ଦିନର। 29 ନଭେମ୍ବର 2023 ମସିହା ବୁଧବାର ଅଛି, ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ତିଥି ହେଉଛି ଦ୍ୱିତୀୟା, 1:57 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ତୃତୀୟା ତିଥି, ମୃଗଶିରା ନକ୍ଷତ୍ରରେ ଦିନ 1:59 ପର୍ଯ୍ୟନ୍ତ ଅଛନ୍ତି, ଯେଉଁଟାକି ଚନ୍ଦ୍ରମା ମୃଗଶିରାରେ। ଏହାପରେ ଆସିଯିବେ ଆଦ୍ରା ନକ୍ଷତ୍ରକୁ, 11:34ରୁ 12:56 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି କାର୍ଯ୍ୟ କରିବେନି ରାହୁକାଳ ସମୟରେ। ସକାଳ 6:07ରୁ 6:50 ଏକ ଶୁଭ ସମୟ ରହିଛି। 7:34ରୁ 8:18 ଆଉ ଏକ ଶୁଭ ସମୟ ରହିଛି। 10:29ରୁ 12:40 ଆଉ ଏକ ଶୁଭ ସମୟ ରହିଛି। 5:54ରୁ 6:47 ଏହା ଏକ ଶୁଭ ସମୟ ସନ୍ଧ୍ୟା ସମୟରେ ରହିଛି। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଭେଜି ବାଇଗଣ 1:57 ପର୍ଯ୍ୟନ୍ତ ଖାଇବେନି। ଏହାପରେ ପୋଟଳ ଖାଦ୍ୟରେ ନ ନେବାଟା ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ମିଥୁନ ରାଶି ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ସେ ଅନୁସାରେ ଆମେ ଯଦି ଚନ୍ଦ୍ରଶୁଦ୍ଧି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ବୁଧବାର ଅଛି। ମୁଁ ଆପଣଙ୍କୁ ପ୍ରତ୍ୟେକ ବାରର କହିବି କେଉଁ ବାରରେ ଆପଣ କ'ଣ କ'ଣ କରିବେ। ଦେଖନ୍ତୁ, ବୁଧବାର ହେଉଛି ଆପଣଙ୍କର ବୁଧ ଗ୍ରହଙ୍କର ରହିଛି ଏବଂ ତାରିଖ ହେଉଛି 29 ତାରିଖ। 29 ତାରିଖ ମାନେ ଏଇଟା ହେଉଛି ଚନ୍ଦ୍ରମା। ଆଜିର ଦିନଟା ଚନ୍ଦ୍ର ଏବଂ ବୁଧଙ୍କର ରହୁଛି। କିନ୍ତୁ ବୁଧବାର ଆମେ ଯେତେ ତାରିଖଟାକୁ ମନେ ନ ନେଇଥାନ୍ତି, ଆପଣ ଦେଖିବେ ମ୍ୟାକ୍ସିମମ୍ ତାରିଖଟାକୁ ଯେତେ ମନେ ରଖିବେ ବାରଟାକୁ ସମସ୍ତେ ଜାଣିଥାନ୍ତି ଆଜି ବୁଧବାର ଅଛି ବୋଲି ଜାଣିଥାନ୍ତି ସମସ୍ତେ, କିନ୍ତୁ ମାଇଣ୍ଡକୁ କ'ଣ ଆସିଥାଏ? ବୁଧବାର ବୋଲି ଆସିଥାଏ। ବୁଧବାର ହେଉଛି ବୁଧ ଗ୍ରହଙ୍କର। ତେଣୁ ଆଜିର ଦିନରେ ଆପଣ କ'ଣ କରିବେ? ବୁଧ ହେଉଛନ୍ତି ରାଜକୁମାର। ଆପଣ ଛୋଟ ପିଲାମାନଙ୍କର କେୟାର କରିବେ, ତାଙ୍କୁ କ୍ୟାରି, ତାଙ୍କର ଯେଉଁମାନେ ଆକ୍ଚୁଆଲି ନିଡି ଅଛନ୍ତି ସେଠି ଡୋନେଟ୍ କରିବେ ଛୋଟ ପିଲାଙ୍କୁ। ତୁଳସୀ ବୃକ୍ଷର ସେବା କରିବେ, ତୁଳସୀ ବୃକ୍ଷ ମୂଳରେ ଆପଣ ଦୀପ ଦେବେ। ପ୍ଲେ ସ୍କୁଲର ଯେଉଁମାନେ ଅଛନ୍ତି ପିଲାମାନେ ପାଠ ପଢ଼ୁଛନ୍ତି, ସେଇ ପ୍ଲେ ସ୍କୁଲର ମାଟି ନେଇ ଆସିଲେ ଆପଣ ସେଇ ବୁଧବାର ସେଠି ପିଲାଙ୍କର ଯେଉଁ ପ୍ଲେ ସ୍କୁଲରେ ପାଠ ପଢ଼ୁଛନ୍ତି ତାଙ୍କର ମାଟି ଆଣି ସେଥିରେ ତୁଳସୀ ବୃକ୍ଷ ଲଗାଇବେ। ଆପଣ ଯେଉଁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆପଣ ରୋଡ଼ରେ ଯାଉଛନ୍ତି, ଯେଉଁଠି ପାର୍କ ଅଛି, ଯେଉଁମାନେ ପାର୍କରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ମର୍ଣ୍ଣିଂ ୱାକ୍ ସେମିତି କରନ୍ତୁ, କିନ୍ତୁ କିଛି ସମୟ ପାଇଁ ଆଟଲିଷ୍ଟ 5 ମିନିଟ୍ ଆପଣ ପାଦରୁ ସକ୍ସ ଏବଂ ସୁ ଖୋଲିଦେବେ। ଆପଣଙ୍କର ଦୁବ ଘାସ ଥିବ, ପାର୍କରେ ତ ବହୁତ ବଢ଼ିଆ ଦୁବ ଘାସ ଥାଏ, ଆପଣ ସେ ଦୁବ ଘାସରେ ଚାଲିବେ। ଦେଖନ୍ତୁ, ଆପଣ ବୁଧବାରକୁ ବୁଧବାର ଏସବୁ କାର୍ଯ୍ୟ କରନ୍ତୁ। ଆପଣ ଭାବିବେ କି ମୁଁ କହିବି ଏତେ ଡୋନେଟ୍ କରିବା ପାଇଁ ଆମେ କରିପାରିବାନି। ସମସ୍ତଙ୍କର ଭଗବାନ ସମସ୍ତଙ୍କୁ ସମସ୍ତଙ୍କର ଇନକମ୍ର ସୋର୍ସ ସମାନ ନଥାଏ, ଠିକ୍ ଅଛି। ଆମେ କିନ୍ତୁ ଦୁବ ଘାସରେ ତ ଚାଲିପାରିବା ନା, ଖାଲି ପାଦରେ ମାଟିକୁ ସ୍ପର୍ଶ କଲେ, ମାଟି ସ୍ପର୍ଶ କରିଛି ଦୁବ ଘାସକୁ, ଦୁବ ଘାସକୁ ଆମେ ସ୍ପର୍ଶ କଲେ, ବୁଧ ମଙ୍ଗଳ ସହିତ କନେକ୍ଟ ହେଲେ। ତେଣୁ ଆପଣଙ୍କର ଖାଲି ପାଦରେ ଯଦି ଆପଣ ଚାଲୁଛନ୍ତି ନା, ତେବେ ଆପଣଙ୍କର ଜାତକରେ ମିଥୁନ ଭାବ, ଆପଣଙ୍କର କନ୍ୟା ଭାବ, ଆପଣଙ୍କର ବୁଧ ମଧ୍ୟ ଠିକ୍ ହେଇଯିବେ। ଏ ଉପାୟକୁ କରନ୍ତୁ, କାରଣ ଆଜି ବୁଧବାର ଅଛି ବୋଲି ଆପଣମାନଙ୍କୁ କହିଲି। ଏ ଥିଲା ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ଯଦି ସିଙ୍ଗର ଅଛନ୍ତି, ଆପଣ ଯଦି କଥାକାର ଅଛନ୍ତି, ଆପଣ ଯଦି ମୋଟିଭେସନ୍ କଥାର କହୁଛନ୍ତି, ଆପଣ ଗୋଟେ ଗ୍ରୁପ୍ ପ୍ରବଚକ ଅଛନ୍ତି, ଆପଣ ଯଦି କଥା କହି ଆପଣଙ୍କର କଥାଟା ହେଲା ଆପଣଙ୍କର ଇନକମ୍ର ସୋର୍ସ, ତେବେ ଦେଖନ୍ତୁ ଆଜି ଆପଣଙ୍କର କଣ୍ଟାକ୍ଟସ୍ ବହୁତ ଆସିବେ।
ଆପଣଙ୍କର ମୋବାଇଲକୁ କାହା କଣ୍ଟାକ୍ଟ ଆସିବ ସେଇଟା ବେଶୀ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆପଣଙ୍କ ନମ୍ବର ଆଜି ବହୁତ ଜଣଙ୍କ ପାଖକୁ ଚାଲିଯିବ। ଦେଖନ୍ତୁ ତ, ଆଜି ଆପଣଙ୍କୁ ଆଜି କଣ୍ଟାକ୍ଟ ଯିବ, ପରେ କେବେ କଣ୍ଟାକ୍ଟ କରିପାରନ୍ତି, କିନ୍ତୁ ଆପଣଙ୍କର ନମ୍ବରକୁ ଆଜି ବହୁତ ଜଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କର ପିଲାମାନେ ଯେଉଁମାନେ ଆଜି ଭଲ ଖେଳନ୍ତି, ଭଲ ଡ୍ୟାନ୍ସ କରନ୍ତି, ଅଲଗା ଅଦର ଆକ୍ଟିଭିଟିଜ୍ ଗୁଡ଼ା ଯେଉଁ ସବୁ ରହିଲା ପାଠକୁ ଛାଡ଼ି, ଆଜି ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଆପଣ ସପୋର୍ଟ ଦିଅନ୍ତୁ, ତାଙ୍କୁ ଆଜି ମନା କରନ୍ତୁନି, କିଛି ନା କିଛି ଗୋଟେ ବ୍ରେକ୍ ଲଗାନ୍ତୁନି ତାଙ୍କୁ। କ୍ଲିକ୍ କରିଯିବେ ଆଜି କେଉଁଠି କୌଣସି ରିଆଲିଟି ଶୋରେ ଆପଣ ଯାଇଛନ୍ତି, ଦେଖିବେ ଆପଣଙ୍କୁ କେତେ ପ୍ରଶଂସା ମିଳିବ, ଆପଣଙ୍କର ପରଫର୍ମାନ୍ସ ଆଜି କେତେ ବହୁତ ସୁନ୍ଦର ହେବ। ଆଜି ରାସ୍ତାରେ ଯିବା ସମୟରେ ଆପଣଙ୍କୁ କିଏ ପସନ୍ଦ କରିନେବେ, ଲାଇକ୍ କରିନେବେ ଆପଣଙ୍କୁ। ଆପଣ ଯଦି ଯାତ୍ରା କରୁଛନ୍ତି ଫ୍ଲାଇଟ୍ରେ, ଟ୍ରେନ୍ରେ, ବସ୍ରେ, ଆପଣଙ୍କର ପସନ୍ଦର ବ୍ୟକ୍ତି କେହି ଜଣେ ଆଜି ବାହାରି ଯିବେ, ଯେଉଁଟାକି ଆପଣଙ୍କର ପର୍ସନାଲିଟି ଆଜି ତାଙ୍କୁ ଭଲ ଲାଗିବ। କର୍ମକ୍ଷେତ୍ର, ବ୍ୟବସାୟ, ସ୍ୱାସ୍ଥ୍ୟ ଏସବୁ କିଛି ଆପଣଙ୍କ ସପକ୍ଷରେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ପାନ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର କହିବେ କି କଥା କହିବେ ମାନେ ସାମ୍ନା ବ୍ୟକ୍ତି ସହିତ କଥାବାର୍ତ୍ତା, ବିଜନେସକୁ ନେଇକି ନୁହେଁ, ପରିବାର ସହିତ କଥାବାର୍ତ୍ତା। ଯେତେ କମ୍ କଥା କହିବେ ସେତେ ଆଜି ଭଲ ରହିବ। କାରଣ ଆପଣଙ୍କର ଅଧିକ କଥା କହିବେ, ଆପଣଙ୍କର କଥାକୁ କେହି ମୂଲ୍ୟ ଦେବେନି, ଇରିଟେସନ୍ ବଢ଼ିବ। ଆପଣ ଆପଣଙ୍କର ଫ୍ୟାମିଲିର ସହିତ କଥା ହୁଅନ୍ତୁ ବା କୌଣସି ଜାଗାରେ ଆଜି କଥା ହୁଅନ୍ତୁ, ଗୁରୁତ୍ୱପୂର୍ଣ୍ଣ ଆଜିର ଦିନ ଆପଣଙ୍କର ବାଣୀକୁ ନେଇ, ଠିକ୍ ଅଛି? ଆପଣ କଥା କହିଲେ ଜଣକୁ ରିପିଟ୍ କରାଇବେ, ସେ ଚିଡ଼ିଯିବ। ଆଜି ଯେତେ କମ୍ କଥା କହିବେ, ଯେତେ ସର୍ଟକଟ୍ରେ ଜିନିଷକୁ ନେବେ, ଶୁଣିବେ ମଧ୍ୟ ସେମିତି, କହିବେ ମଧ୍ୟ ସେମିତି, ତେବେ ଯାଇ ଭଲ ହେବ। ଦେଖନ୍ତୁ, ଆଜି ଯଦି ଆପଣ ବହୁତ ଅଧିକ ଗପ କହିବେ, ଅଧିକ କଥା କହିବେ, ପ୍ରୋବ୍ଲେମ୍ ଆସିବ। ସେମିତି ଜମା କହିବେନି ଆଜି। ଆଜି ଖାଦ୍ୟକୁ ନେଇ କଷ୍ଟ ଆସିବ। କେମିତି ପ୍ରକାରର, ମାନେ ଅଧିକ ଖାଦ୍ୟ ଖାଇଲେ ଦେହ ଖରାପ ହେବ, ଖାଦ୍ୟ କମ୍ ଖାଇଲେ ଦେହ ଖରାପ ହେବ, ରାଗିଯିବେ, ଖାଦ୍ୟ ଖାଇବେନି, ଦେହ ଖରାପ ହେବ, ଟାଇମ୍ରେ ପହଞ୍ଚିବେନି, ଖାଦ୍ୟ ସରିଯିବ, ଖାଦ୍ୟ କଷ୍ଟ। ତେଣୁ ପ୍ରପର୍ ଡାଏଟ୍ରେ ରହିବା ବି ଜରୁରୀ ସ୍ୱାସ୍ଥ୍ୟ ପାଇଁ। ଖାଦ୍ୟ ସେମିତି ହିସାବରେ ଦେଖିବେ ଖାଦ୍ୟକୁ ନେଇ। ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, ସଙ୍ଗୀତର କେଉଁ ପାର୍ଟରେ ସଙ୍ଗୀତ ଲେଖୁଛନ୍ତି, ସଙ୍ଗୀତର ସ୍ୱର ଦେଉଛନ୍ତି, ଆପଣଙ୍କର ଡିଜାଇନର ଆପଣ ଅଛନ୍ତି, ଆପଣ ଜୁଏଲାରୀ ଡିଜାଇନର ଅଛନ୍ତି, ଡ୍ରେସ୍ ଡିଜାଇନର ଅଛନ୍ତି, ଆପଣ ହେଉଛନ୍ତି ବହୁତ ସୁନ୍ଦର ଭାବରେ ଆପଣ ହେୟାର କାଟନ୍ତି, ଯେଉଁଠିକି ସାଲୁନ୍ ସବୁ ରହିଛି, ଆପଣ ବହୁତ ଭଲ ମସାଜ ଦିଅନ୍ତି, ଆପଣ ବହୁତ ଭଲ ଗେଟଅପ୍ କରିଦିଅନ୍ତି, ଆପଣ ବହୁତ ଭଲ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନେ ସୁନ୍ଦରତାରେ ଅଛନ୍ତି, ମାନେ ସୁନ୍ଦରତା ଅନ୍ୟକୁ ସୁନ୍ଦର କରାନ୍ତି, ଅନ୍ୟକୁ ସଜାନ୍ତି, ଯଦି ସେ ବିଜନେସରେ ବି ଆପଣ ଅଛନ୍ତି, ଯଦି ସେ କାର୍ଯ୍ୟ ବି ଆପଣ କରୁଛନ୍ତି, ଦୁଇ ଜଣଙ୍କ ପାଇଁ ବିଜନେସ୍ ଯଦି କରୁଛନ୍ତି ବି ବେଟର ରହିବ, ଯଦି ସେ କାର୍ଯ୍ୟ କରୁଛନ୍ତି ବି ବେଟର ରହିବ। କୌଣସି ନା କୌଣସି ଭାବରେ ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ର କିଛି ସମସ୍ୟା ଦେଖାଦେଇପାରେ। କୌଣସି ଭାବରେ ଆପଣଙ୍କର ଅର୍ଥ କାରବାର ଆଜି କାହାକୁ ନ ଜଣେଇବାଟା ଠିକ୍ ରହିବ। ଜଣେଇବେ କେଉଁଠି କେତେ ଟଙ୍କା ରଖିଛନ୍ତି, କେଉଁଠୁ କ'ଣ ଆଣୁଛନ୍ତି, ଆଗାମୀ ଦିନରେ ଆଜିର କଥାକୁ ନେଇ ସମସ୍ୟାରେ ପଡ଼ିବେ, ସତର୍କ ରହିଯିବେ। ଆଜି କୌଣସି ହେଭି ଲିକ୍ୱିଡ଼ କ୍ୟାସ୍ ଆଜି କେଉଁଠୁ ନିଅନ୍ତୁ ନାହିଁ। ହେଭି ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ ଫାଷ୍ଟ କଥାକୁ ଆପଣ ଭାବିବେ, ମାନେ ଯେମିତି ଇଲେକ୍ଟ୍ରିକ୍ କରେଣ୍ଟ, ହଁ, ଆମେ ସୁଇଚ୍ ମାରିଲେ ବଲ୍ ଜଳୁଛି, ଠିକ୍ ଅଛି, ଆକ୍ଟିଭ ହେଲା, ସେମିତି ଆଜି ଆପଣଙ୍କର ପୁରା ମାଇଣ୍ଡ ଆଜି ସେମିତି ରହିବ, ପୁରା ବହୁତ ଫାଷ୍ଟ ରହିବ। ବହୁତ ଜିନିଷକୁ ଆଜି ଆପଣ ତାର କ୍ଲାରିଟି, ତାର କ୍ଲିଅର ସବୁ ଜିନିଷ ଆପଣଙ୍କ ସାମ୍ନାକୁ ଆସିବ, ଜାଣିପାରିବେ। ଫାଇନାନ୍ସରେ ଯେଉଁମାନେ ଅଛନ୍ତି, ଟ୍ୟାକ୍ସ କାର୍ଯ୍ୟ କରୁଛନ୍ତି, ଜିଏସ୍ଟିରେ ଅଛନ୍ତି, ବ୍ୟାଙ୍କରେ ଅଛନ୍ତି, ଲୋନ୍ ସେକ୍ସନରେ ଯେଉଁମାନେ ଅଛନ୍ତି, ତାଙ୍କୁ ଯଦି କିଛି ଟାର୍ଗେଟ୍ ଥିଲା ବା ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେଇଟା ଠିକ୍ ହେଇଯିବ। ଏଇସବୁଥିରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଜବ୍ ପ୍ରୋଫାଇଲ୍ ଭଲ ରହିବ, ସେମାନଙ୍କର କାର୍ଯ୍ୟରେ ତାଙ୍କ ସିନିୟର ତାଙ୍କୁ ବହୁତ ଭଲ ପାଇବେ, ଏସବୁ ବହୁତ ଭଲ ହେବ। ଯେଉଁମାନେ ଫାଇନାନ୍ସରେ, ଇନ୍ସୁରାନ୍ସରେ ଜବ୍ କରିଛନ୍ତି, ସେମାନେ ସେମାନଙ୍କର ଲକ୍ଷ୍ୟସ୍ଥଳରେ ଆଜି ପହଞ୍ଚିଯିବେ। ଅର୍ଥ ଆପଣଙ୍କ ପାଖକୁ ଆଜି ଆସିବ। ଫ୍ୟାମିଲିର କିଛି ବ୍ୟକ୍ତି ଆପଣଙ୍କ ସହିତ ସାକ୍ଷାତ କରିପାରନ୍ତି। ଗୋଟେ ଗ୍ରୁପରେ ଆପଣ କୁଆଡ଼େ ଯାଇପାରନ୍ତି। ଆପଣଙ୍କର ବିଜନେସ୍ ଆଜି ବହୁତ ଭଲ ହେବ। ବିବାହଘର ପ୍ରସ୍ତାବ ଆପଣଙ୍କର ଆସିବ। ଶିକ୍ଷା ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ର ସରକାରୀ କ୍ଷେତ୍ରରେ ଯଦି ଅଛି ବହୁତ ବେଟର ରହିବ। ପ୍ରାଇଭେଟ ସେକ୍ଟରରେ କିଛି ଅପରଚ୍ୟୁନିଟି ଆପଣଙ୍କୁ ଆସିବ। ଥଣ୍ଡାଜନିତ ସମସ୍ୟା, ମନରେ ଆଘାତ, କୌଣସି ଜିନିଷକୁ ବହୁତ ଅଧିକ ଭାବିବା, ଏଇ ପ୍ରୋବ୍ଲେମଟା ଆଜି ଆପଣଙ୍କର ରହିବ। ତେଣୁ ଆପଣ ଭାବିବେନି, ପ୍ରୋବ୍ଲେମ ରହିବନି, ଯାହା ହେଉଛି ଦେଖାଯିବ, ଏମିତି ମାଇଣ୍ଡକୁ ନେବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହିରେ ଆଜି ମା ଲକ୍ଷ୍ମୀଙ୍କୁ ସ୍ନାନ କରେଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ବହୁତ ରହିଛି, ବାଦ ବିବାଦ ଦେଖା ଦେଇପାରେ, ମନରେ କଷ୍ଟ ଆସିବ, ଅଶାନ୍ତି ବୃଦ୍ଧି ପାଇବ, ମନ ସ୍ଥିର ଭାବରେ ରହିବ ନାହିଁ, ଚୋରିର ଶିକାର ହେଇପାରନ୍ତି। ଯାତ୍ରା କଷ୍ଟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମାନସିକ ଚିନ୍ତା ବହୁତ ଅଧିକ ବଢ଼ିଯିବ ଆପଣଙ୍କର। ବିବାଦୀୟ ପରିସ୍ଥିତି, ବିବାଦର ଘେର ଭିତରକୁ ଆପଣ ଆସିପାରନ୍ତି। ବ୍ରେକଅପ୍ର ସମ୍ଭାବନା, ମନରେ କଷ୍ଟ, ଯାତ୍ରା କଷ୍ଟ, ଅଯଥା ଖର୍ଚ୍ଚ ଏବଂ ଯେଉଁ କାର୍ଯ୍ୟରେ ଯାଇଥିବେ କାର୍ଯ୍ୟ ହେବନି। ତେଣୁ ଆଗରୁ ଭାବି ବିଚାରି କେଉଁଠି ପହଞ୍ଚିବେ, କାହାକୁ ସାକ୍ଷାତ କରିବେ, ସବୁ ଆଗ ସବୁ ଲାଇନ୍ ଅପ୍ କରିବେ, ତାପରେ ଯାଇ ଯିବେ, ନହେଲେ ଫେରିକି ଆସିବେ, କିଛି ଲସ୍ ଦେଖା ଦେଇପାରେ ଆପଣଙ୍କୁ। ନା ଆପଣଙ୍କର କପଡ଼ା, ଜୁଏଲାରୀ ମାନେ ସବୁ କିଛି କିଣିଥିବେ, ଆପଣଙ୍କୁ ଭଲ ଲାଗିବନି, ଆପଣଙ୍କର ଫିଟିଂ ଠିକ୍ ଆସିବନି, ଆପଣଙ୍କୁ ସେଇ ଗେଟଅପ୍ରେ ଯିବାକୁ ଇଚ୍ଛା ହେବନି, ସେ ଜାଗାରେ କିଛି ଲସ୍ ହେଇଛି କାର୍ଯ୍ୟ ପାଇଁ ସେଇଟା କିଣିଥିବେ, ସେଇଟା ଆପଣଙ୍କୁ ପସନ୍ଦ ହେବନି। ଆଜି ମନଟା ଆଜି ଆପଣଙ୍କର ଏମିତି ହେବ, ସେମିତି କିଛି ସିଚୁଏସନ୍ ହେଇପାରେ। ତେଣୁ ଆଡ଼ଜଷ୍ଟ କରିନେବେ ସବୁ ଜିନିଷକୁ, ତେବେ ଯାଇ ମନ ଖୁସି ରହିବ। ଶିକ୍ଷା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି ଏବଂ ଶିକ୍ଷା, କର୍ମ, ସ୍ୱାସ୍ଥ୍ୟ କିଛି ଭଲ ରହିବ, କିଛି ଖରାପ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟରେ ବହୁତ ସଫଳତା, ଶିକ୍ଷାରେ ଅଧିକ ଭାବରେ ଉନ୍ନତି, ଅର୍ଥ ପ୍ରଚୁର ଆସିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ବିବାଦର ଘେର ଭିତରୁ ବାହାରିବେ, ରିହାବ ସେଣ୍ଟରରୁ ଆପଣ ଆଜି ମୁକ୍ତି ହେଇପାରନ୍ତି। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ନିଦ ବହୁତ ଭଲ ହେବ, ବହୁତ ବଢ଼ିଆ ଖାଦ୍ୟ ଆଜି ଖାଇବେ, ଗପ, ଖୁସି, ଥଟ୍ଟା ମଜାରେ ସମୟ କଟିବ। ବହୁତ କମ୍ଫର୍ଟ ଜୋନ୍ ଭିତରେ ଆଜି ଆପଣ ରହିବେ, ଅତି ସୁନ୍ଦର ଭାବରେ ଜିନିଷକୁ ପାଇପାରିବେ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି, ଲଙ୍ଗ ଡ୍ରାଇଭ୍ ମଧ୍ୟ ଭଲ ରହିଛି, ତୀର୍ଥ ଭ୍ରମଣ ମଧ୍ୟ ଆପଣଙ୍କ ସପକ୍ଷରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ସାମାନ୍ୟ କିଛି ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟ ଦକ୍ଷତା ଅତି ସୁନ୍ଦର ଭଲ ରହିବ। ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, କ୍ୱାଲିଫାଏ, ପ୍ରମୋସନ ହେଇଯିବ। କାଗଜପତ୍ରର କାର୍ଯ୍ୟ ବାକି ଥିଲା, ଗୋଟେ ଟେବୁଲରୁ ଆଉ ଏକ ଫାଇଲ ଯାଉନଥିଲା, ଆଉ ଗୋଟେ ଟେବୁଲକୁ ଯିବ। ସରକାରୀ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। କୌଣସି ପ୍ରକାରର ବିଲ୍ ପାସ୍ ହେବାର ଅଛି, କାହାକୁ ସାକ୍ଷାତ କରିବାର ଅଛି, କୌଣସି ଜାଗାରେ ଆପଣଙ୍କୁ ବହୁତ ଲମ୍ବା ଲାଇନରେ ଛିଡ଼ା ହେବାକୁ ଥିଲା, ନାଇଁ ଆଜି କ୍ୟୁରେ ନାଇଁ, ସିଧା ସାକ୍ଷାତ କରିବେ। କୌଣସି ରାଜନୀତି ପାର୍ଟ ଆପଣଙ୍କ ପାଇଁ ଭଲ ରହିଛି। ଆପଣଙ୍କୁ ଆପଣଙ୍କର ସିନିୟର ପ୍ରଶଂସା ନିଶ୍ଚୟ ଭାବରେ କରିବେ। ଅଫିସର କୌଣସି ଷ୍ଟାଫ୍ ଜରୁରୀ ଥିଲେ ମିଳିଯିବେ। କାର୍ଯ୍ୟ ଅତି ସୁନ୍ଦର ରହିବ। ଫାଇନାନ୍ସ, IT ସେକ୍ଟରରେ ଯଦି ଅଛନ୍ତି, ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। ତୁଳା ରାଶି, ଭାଗ୍ୟ ବହୁତ ଅତି ସୁନ୍ଦର ଭାବରେ ସାଥ ଦେବ। ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ଅଟୋମେଟିକ୍ ଆସିବ, ସମୟ ପରା ସେମିତି ଅଛି। ଖୁସିର ସୀମା ରହିବ ନାହିଁ। ଭଲ ଖାଦ୍ୟ ମିଳିବ, ଭଲ ସାଙ୍ଗସାଥି ମିଳିବେ, ଭଲ ଗୁରୁ ମଧ୍ୟ ମିଳିବେ, ଭଲ ପରିବେଶ ଆଜି ଆପଣଙ୍କୁ ମିଳିବ। ଗୋଟିଏ ଜିନିଷର ନା ତିନି ଚାରିଟା ଅପସନ୍, କେମିତି କହିଲେ? ଖାଦ୍ୟ ମିଳିବ, 5ଟା ପ୍ରକାର ଖାଦ୍ୟ, 5ଟା ଜାଗାରୁ ଖାଦ୍ୟ। ଆପଣ କ'ଣ 5 ଜାଗାରୁ ଖାଦ୍ୟ ଆଣିବେ କି? ଆପଣଙ୍କର ପସନ୍ଦର ଖାଦ୍ୟ ଗୋଟେ ଜାଗାରୁ ଆଣିବେ। ତ ଏକ୍ଜାକ୍ଟଲି ସେମିତି ସବୁ ଜିନିଷ ଆପଣଙ୍କର ସପକ୍ଷରେ ହେବ। ଅନେକ କିଛି ଖୁସି ଆପଣ ଆଜି ନିଶ୍ଚୟ ଭାବରେ ପାଇବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନସ୍ତାପ ରହିଛି, କଷ୍ଟ ରହିଛି, ଦ୍ୱନ୍ଦ୍ୱ, ବିବାଦ, କ୍ଲେଶ, କଷ୍ଟ, ଫସିଯିବା, ବହୁତ ନେଗେଟିଭ ଥଟ୍ସ ମନ ଭିତରକୁ ଆସିବ। ବିଲକୁଲ ରିଭେଞ୍ଜ ମୁଡ୍ ଆଜି ହେବେନି। ଶିକ୍ଷାରେ ମନ ରହିବନି। ଦାମ୍ପତ୍ୟ ଜୀବନର କଷ୍ଟ ସହିତ ବ୍ୟବସାୟରେ ଲସ୍ ରହିଛି। ଲିଗାଲ ସମସ୍ୟା, ରିହାବ ସେଣ୍ଟରକୁ ଯାଇପାରନ୍ତି। ବନ୍ଦୀ ଜୀବନ, ବନ୍ଧନଯୁକ୍ତ ଏବଂ ତା ସହିତ ସମାଲୋଚନାର ପାତ୍ର ହେଇପାରନ୍ତି। ଏକାକୀ ରହିବେ, ଚୁପ୍ ରହିବେ, ଝଗଡ଼ା କରିବେନି, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। କିଏ କ'ଣ କହୁଛି ଯୁକ୍ତି କରିବେନି। ସମୟ ଆପଣଙ୍କ ରାଶି ତ ସେମିତି, ଆଜି ନହେଲେ 10 ବର୍ଷ ପରେ ଆପଣ ରିଭେଞ୍ଜ ନେଇଯାଆନ୍ତି, କିନ୍ତୁ ଆଜି ନୁହେଁ। ଆଜି କାହାକୁ କିଛି କହିବେନି, ଭୁଲ ଥାଉ ନଥାଉ ଚୁପ୍ ରହିବେ, ନୀରବ ରହିବେ। କଷ୍ଟ ରହିଛି ଆପଣଙ୍କ ପାଇଁ ଆଜି, ସତର୍କ ରହିବେ। ହାତେ ମାପି ଚାଖଣ୍ଡର 4 ଆଙ୍ଗୁଳିରେ ଆଜି ଚାଲିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଦାମ୍ପତ୍ୟ ଜୀବନରେ କୌଣସି ଏକ କାରଣରୁ ସାମାନ୍ୟ ଟିକେ ଏପଟ ସେପଟ ଦେଖା ଦେଇପାରେ। ବିଜନେସ୍ ଭଲ ରହିବ। ମନ ଭିତରେ ଅନେକ କିଛି କଥା ଆସିବ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଅନେକ ବ୍ୟକ୍ତିଙ୍କର ସପୋର୍ଟ ମିଳିଯିବ। ଅପରିଚିତ ଲୋକଙ୍କ ସଂସ୍ପର୍ଶରେ ଆଜି ଆପଣ ଆସିବେ। ଶିକ୍ଷା ମଧ୍ୟମ ଧରଣ ରହିବ। ଇଭେଣ୍ଟ କାର୍ଯ୍ୟ, ଖେଳାଳି, ଏଇ ପାର୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବେଷ୍ଟ ରହିଛି। ସ୍ୱାସ୍ଥ୍ୟକୁ ଜଗିବେ, ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। କୌଣସି ପ୍ରକାରର ଗୋଟେ ହେଭି ୱେଟ୍ର ଚିନ୍ତା ଆପଣଙ୍କ ମନ ଭିତରକୁ ଆଜି ଆସିପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ କିଛି ଲସ୍ ଦେଖା ଦେଇପାରେ। ଅଚାନକ ଭାବରେ ଶତ୍ରୁତା ବୃଦ୍ଧି ହୋଇପାରେ। ମନରେ କଷ୍ଟ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ। ଲାଇଫ ପାର୍ଟନରଙ୍କ ସହିତ ମନମାଳିନ୍ୟ ଦେଖାଦେଇପାରେ। ଶିକ୍ଷା ବାଧାପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନର ସମସ୍ୟା, ବିବାହଘର ହୋଇନାହିଁ, ଯଦି ବିବାହଘର ପ୍ରସ୍ତାବ ଆସିଛି ତାକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେବ। ପୂର୍ବରୁ ଆପଣଙ୍କର ଯିଏ ଏକ୍ସ ଥିଲେ ତାଙ୍କ ସହିତ ସମସ୍ୟା ଦେଖାଦେଇପାରେ। ବିବାହକୁ ନେଇ ବା କିଛି ବିବାଦ, ମାନେ କୌଣସି ରିଲେସନସିପରେ ଆପଣ ଥିଲେ, ରିଲେସନ କଟିଯାଇଛି, ସେଇ ଜାଗାରେ ଆଜି ଝଗଡ଼ା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସବୁ ପ୍ରତ୍ୟେକ ଜିନିଷର ଗୋଟେ ଲିମିଟ୍ ଥାଏ, ସେଇଟା ସେମିତି ଗୋଟେ କଷ୍ଟ ଭିତରେ ଥିଲେ ସେଇଟା କ୍ଲିଅର ହେଲା। ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିଛି, ଅପରଚ୍ୟୁନିଟି ବହୁତ ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ରିଆଲିଟି ଶୋରେ ଯଦି ଯାଇଛନ୍ତି ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଅନେକ ନୂତନ ଲୋକଙ୍କୁ ଭେଟିବେ। ରାଜନୀତି କ୍ଷେତ୍ର ଭଲ ରହିଛି, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଏୟାରଲାଇନ୍ସରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଟିଚର, ଷ୍ଟୁଡେଣ୍ଟ ଉଭୟ ସମସ୍ତଙ୍କ ପାଇଁ ଦିନଟି ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଚଳଚଞ୍ଚଳ, ବହୁତ ଫାଷ୍ଟ, ବହୁତ ଇମୋସନ ଡ୍ରେନ୍ ହେବ ଆଜି। ଏକାକୀ ରହିପାରିବେନି, ଭାବ ପ୍ରବଣତା ବହୁତ ଅଧିକ ବୃଦ୍ଧି ହେବ। ମାଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଶିକ୍ଷା ଭଲ ରହିଛି, କର୍ମରେ ଉନ୍ନତି, ସମ୍ମାନ ମିଳିବ, ସଭା ସମିତିରେ ସମ୍ମାନିତ ହେବେ, ସମାଜ ସେବା କାର୍ଯ୍ୟ କରିବେ। ବହୁତ ଭଲ କପଡ଼ା ଆଜି ଆପଣ କିଣିବେ, ଆପଣ ଅନ୍ୟକୁ ଦେବେ, ନିଜ ପାଇଁ। ହୃଦୟ ଭିତରେ ନା ଆହୁରି ଗୋଟେ ଛୋଟ ପିଲାଳିଆମି, ସେମିତି ଦିନ ଆପଣଙ୍କର ରହିବ। ଆପଣଙ୍କର ବୟସ 80 ହଉ, କ'ଣ ହେଲା ସେଠୁ, ଆଜି ଆପଣଙ୍କ ଗୋଟେ ଛୋଟ ପିଲା ଭଳି ବ୍ୟବହାର କରିବେ। ଆପଣଙ୍କର ମା, ଆପଣଙ୍କର ସନ୍ତାନ, ଆପଣଙ୍କର ପବ୍ଲିକ, ଆପଣଙ୍କର ଲଭ୍ ଲାଇଫ୍, ଏଇମାନଙ୍କୁ ନେଇ ତ ଆଜିର ଦିନ ଆପଣଙ୍କ ପାଇଁ ଖୁସିର ସୀମା ନାହିଁ। ବହୁତ ଭଲ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଦାନ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।